ବର୍ଷାରେ ହେଲା ମନ ଖାଇବାକୁ କିଛି ଚପ୍, ବାହାରକୁ ନ ଯାଇ ଘରେ କଲି ଆଳୁ ଚପ୍। ତ ଆଳୁ ଚପ୍ କରିବା ପାଇଁ ଆଳୁକୁ ପ୍ରଥମେ ସିଝେଇ ଦେଲି। କଡ଼େଇରେ ପକେଇଲି ପିଆଜ, ଅଦା ରସୁଣ ଛେଚା, ତାପରେ ପକେଇଲି ଧଣିଆ, ଜିରା, ଲଙ୍କା ଆଉ ଚାଟ୍ ମସଲା, ଆଉ ତା ଦେହରେ ସୈନ୍ଧବ ଲବଣ ପକେଇକି ଭଲ ଭାବରେ ଆଳୁକୁ ଲୁଣ ପକେଇକି ଭଲ ଭାବରେ କଷିଦେଲି। ଧଣିଆ ପତ୍ର ଦେଇଦେଲି। ଆଳୁ ଦେଖନ୍ତୁ ଏମିତି ଭଲ ଭାବରେ କଷି ହେଇଗଲା। ଜାଗାରେ ବେସନ ଟିକେ, କର୍ଣ୍ଣଫ୍ଲୋର୍ ଆଉ ଖାଇବା ସୋଡ଼ା, ହଳଦୀ, ଲଙ୍କାଗୁଣ୍ଡ, ପାଣି ଅଳ୍ପ ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେଲି। ଘୋଳ ବେଶୀ ମୋଟା ନୁହେଁ କି ପତଳା ନୁହେଁ। ଆଉ ଆଳୁକୁ ଏମିତି ଦେଖନ୍ତୁ ଗୋଲ ଗୋଲ କରିକି ସେପ୍ ଦେଲି, ଆଉ ଗୋଟେ ଏମିତି ଥାପଡ଼ିକି ଚେପ୍ଟା କରିକି ଦେଲି। ଉପରେ ଟିକେ ବେସନ ଗୁଣ୍ଡ ଦେଇକି ତାକୁ କ'ଣ କଲି, ଘୋଳ ଭିତରେ ବୁଡ଼େଇକି ଗୋଟେ ଗୋଟେ କରିକି ଆଳୁଚପ୍ ଛାଣିବାକୁ ଷ୍ଟାର୍ଟ କଲି। ଗୋଲ ଗୋଲ ଆଳୁଚପ୍ କଲି ଆଉ ସେଇ ଚେପ୍ଟା ଆଳୁଚପ୍ କଲି। ବଢ଼ିଆ ଗରମ ଗରମ ଆଳୁଚପ୍, ତା ଉପରେ ଟିକେ ସୈନ୍ଧବ ଲବଣ ଦେଇ ୟାକୁ ବାଢ଼ିଦେଲି। ଇଏ କ'ଣ କହିଲେ?
Awesome.